ବୁବୁ ବ୍ରେକଫାଷ୍ଟ କରୁଛି ସ୍କୁଲ ଯିବ ବୋଲି। ଶୁକ୍ରବାରିଆ ସ୍କୁଲ, ହ୍ୱାଇଟ୍ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଗଲାଣି। ବାବୁ ଆମର ଏକ୍ସରସାଇଜ କରୁଛନ୍ତି, ଛାତ ଉପରୁ ୱାକିଂ କରି କରି ଆସିଲେ। ମିଷ୍ଟର କ୍ରିଷ୍ଣା ବ୍ରସ୍ କରୁଛନ୍ତି ନା କ'ଣ? ନା ବି ଉଠି ଯାଇଛି, ବ୍ରସ୍ କରୁଛି। ଆଉ କ'ଣ ଖାଇବୁ? ବ୍ରସ୍ କରି ଲାଗିଛୁ ସକାଳୁ ସକାଳୁ। ହାଇ।
ଚିନି ପିଠା।
ଚିନି ପିଠା, ମିଠା ପିଠା। ମୁଁ ବନଉଛି ପିଠା, ବୁବୁ ସ୍କୁଲ ନେଇକି ଯିବ ବୋଲି। ବୁବୁର ଟିଫିନ୍ ରେଡ଼ି ହେଇଗଲା, ପିଠାକୁ ସାମ୍ବର ନେଉଛି। କ୍ରିଷ୍ଣା, କ'ଣ ଚଲେଇଛୁ? ହୁଁ, ବୁବୁ ଚାଲ ଚାଲ, ବୁବୁ ଚାଲ, କବାଟ ଖୋଲ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଜଗନ୍ନାଥଙ୍କ କୃପାରେ ସମସ୍ତେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ତ ଆଜିର ଭ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଆଜି ଦିନ ସାରା ମୋର ଯାହା ବି ରୁଟିନ୍ ରହିବ, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ କାଲି ତ ଥିଲା ଗୁରୁବାର, ଗୁରୁବାରରେ ଯାହା ଯେମିତି ସବୁ ହେଇଥିଲା। ବୁବୁ ଏବେ ସକାଳୁ ସକାଳୁ ସ୍କୁଲ ଯାଇଛି ଆଉ ହଜବାଣ୍ଡଙ୍କର ରାତିରେ ଡ୍ୟୁଟି ଥିଲା। ତ ଆଜି ଏବେ ସେ ଛାତ ଉପରେ ଏକ୍ସରସାଇଜ୍ କରିକି ଆଇକି ବ୍ରେକଫାଷ୍ଟ କରିସାରିଲେଣି। ବ୍ରେକଫାଷ୍ଟ କରିକି ରେଷ୍ଟ କରୁଛନ୍ତି। ମୁଁ ଏବେ ଗାଧେଇକି ଫ୍ରେଶ୍ ହେଇକି ଆସୁଛି। ଗୋଟେ ବୁକେଟ୍ ପୁରା କପଡ଼ା ଭରିକି ଥିଲା, ତାକୁ ଧୋଇକି ଆଣିଛି, ଛାତ ଉପରେ ଶୁଖେଇକି ଆସିବି। ଆସିଲା ପରେ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି। ଇଏ ବାପ ପୁଅ ଶୋଇଲେଣି। ଜଲ୍ଦି ଉଠି ଯାଇଥିଲା ତ ତାର ନିଦ ବି ଭାଙ୍ଗି ଯାଇଥିଲା, ସେଇଥିପାଇଁ ସିଏ ବି ଶୋଇପଡ଼ିଲାଣି। ଦୁଇ ଜଣ ଯାକ ଛାତ ଉପରକୁ ଯାଇଥିଲେ ଏକ୍ସରସାଇଜ୍ କରିବାକୁ। ବୁକେଟ୍ ଆଉ ଟେକି ହେଉନି, ବୁକେଟ୍ରେ ପୁରା ଲୁଗା ଭର୍ତ୍ତି ହେଇକି ଅଛି, ଆଉ ଟେକି ହେଉନି। ତ ଏତିକି ମୁଁ ନେଇକି ଛାତ ଉପରେ ଶୁଖେଇ ଦେଇକି ଆସେ। କାଲି ଗୁରୁବାର ଥିଲା, ଝୋଟି ଦିଆହେଇଥିଲା, ତ ଚାରିଆଡ଼େ ମଇଳା ହେଇକି ଥିଲା। ତ ଏ ଘର ଦ୍ୱାରଟା ସବୁ ପୋଛାପୋଛି କଲି। ଠାକୁରଙ୍କ ପାଖରେ ଏଇଠି ଝୋଟି ଦେଇଥିଲି, ଏଗୁଡ଼ାକ ଏଗୁଡ଼ାକ ଏଗୁଡ଼ା ସବୁ ପୋଛାପୋଛି କଲି। ଦୁଆର ମୁହଁଟା ସବୁ ପୋଛାପୋଛି ସରିଲା। ତ ଛାତ ଉପରେ କପଡ଼ା ଶୁଖେଇ ଦେଇକି ଆସିକି ମୁଁ ଠାକୁର ପୂଜା କରୁଛି। ଫୁଲ ସରିଯାଇଥିଲା, ବାବୁ ଆମର ଫୁଲ ନେଇକି ଆସିଲେ, ତ ଠାକୁର ଏବେ ପୂଜା ହେବେ। ଗାଧୁଆ ପାଧୁଆ ସରିକି ଏବେ ମୋର ଠାକୁର ପୂଜା ବି ସରିଯାଇଛି। ତ ମୁଁ ବ୍ରେକଫାଷ୍ଟ କରିକି ଆଉ ଯାହା ମୋର ବାକି କାମ କରିବି। ତ ଏଇଟା ମୋର ପୂଜା ହେଇଥିଲା, ଆପଣମାନଙ୍କୁ ଠାକୁରଙ୍କର ଦର୍ଶନ ଟିକେ କରେଇ ଦେଉଛି। ତ ଚାଲନ୍ତୁ ଯିବା, ଘରର ବାକି ଯାହା କାମ ସବୁ କରିବା। ମୁଁ ବ୍ରେକଫାଷ୍ଟ କରିସାରିଲିଣି। ବ୍ରେକଫାଷ୍ଟରେ କାଲି ଯେଉଁ ପିଠା କରିଥିଲି, ପିଠା ଥିଲା, ପିଠା ସାଙ୍ଗରେ ଟିକେ ତରକାରୀ ଥିଲା, ତାକୁ ଖାଇଦେଲିଣି। ତ ଏବେ ଲଞ୍ଚ ବନେଇବାକୁ ଯିବି। ହଜବ୍ୟାଣ୍ଡଙ୍କର ଡ୍ୟୁଟି ଅଛି ଦ୍ୱିପହରେ, ତ ଲଞ୍ଚ ବନେଇଲେ ନେଇକି ଯିବେ। ତ ଚାଲନ୍ତୁ କିଚେନକୁ ଯିବା, ଲଞ୍ଚ ବନେଇବା। ଲଞ୍ଚରେ ଭାତ ଡାଲି ତ ବସିଛି, ଆଉ ତାପରେ ଏଠି କଲରା ଆଳୁ ଭଜା ହେବ। କଲରା ନେଇକି ଆସିଥିଲେ, ଠୁସି କଲରା ଭଜା ହେବ। କଲରା ସିଝିଗଲାଣି, କଲରା ଆଳୁ ତ ଟିକେ ଫୁଟେଇଦେବି, ତେଲ ଦେଇଛି। ଆଉ ଡାଲିରେ ବି ସିଟି ଆସିଲାଣି, ଭାତ ଆଉ ଟିକେ ହେବ। ସୋରିଷ ଜିରା ଦେଇଥିଲି, ଟିକେ ପିଆଜ, ତାପରେ କଲରା ଆଳୁ ପକେଇଦେବା, ମିଶେଇଦେବା। ପୋଡ଼ ପୋଡ଼ିଆ କରିକି ଭାଜିବା। ଡାଲିଟା ମୁଁ ଫୁଟେଇ ଦେଉଛି ଟିକେ। ଭାତ ହେଇଗଲାଣି, ଡାଲି ବି ହେଇଗଲା, ଭଜା ବସିଛି, ଆଉ ଟିକେ ପୋଡ଼ ପୋଡ଼ିଆ ହେବ। ତ ଏଇଠି ଆମର ଲଞ୍ଚ ଲାଗିଯାଇଛି, ଗରମ ଗରମ ଭାତ, ଡାଲି, କଲରା ଭଜା, ଆଳୁ ଭଜା ଆଉ ଲେମ୍ବୁ ଟିକେ, ଲଙ୍କା ଟିକେ। ତ ବାବୁ ଆମର ଆସିଲେଣି ହେରି, ତାର ଏତେବେଳେ ଯାକେ ଶୋଇଛି, ଉଠିନି ଆହୁରି। ସମୟ 1କୁ ଆଉ 5 ମିନିଟ୍ ଅଛି। ବୁବୁ ତ ଆସିନି, ବୁବୁ ଆସିଲା ପରେ ଆମେ ଲଞ୍ଚ କରିବୁ। ବାବୁ ଖାଇକି ତାଙ୍କର ଡ୍ୟୁଟି ଯାଆନ୍ତୁ ହେରି, ପଛେ ଲଞ୍ଚ କରିବା ଆମେ। କୃଷ୍ଣା ଉଠିକି ଆସିକି ଏବେ ବସିଛି, ଗାଧେଇବ ବୋଲି। ବହିପତ୍ର ଆଣିକି ଥୋଇଥିଲି, ଦେଖିକି ଯାଇକି ଶୋଇପଡ଼ିଥିଲା। ମୁଁ ତା ପାଇଁ ଟିକେ ପାଣି ଗରମ କରୁଛି, ଗାଧେଇବ। ଶୋଇକି ଉଠିଛି ତ ଥଣ୍ଡା ଲାଗିବ ନହେଲେ। ଚାଲ ଆସ, ଗାଧେଇ ଦେଇକି ପରିଷ୍କାର କରିଦେଇ ତାପରେ ଖାଇବା। ଆଉ ଟିକେ ପରେ 2ଟା ହେବ। ଚା ଶୋଇପଡ଼ିଲୁ 5ଟାରୁ ଉଠିକି, ଆଉ ଟିକେ ପରେ କରୁଛି। ବୁବୁ ଏବେ ସ୍କୁଲରୁ ଆସିଛି ହେରି, 2ଟା 10 ଟାଇମ୍ ହେଲାଣି। ଏଇଟା କ୍ରିଷ୍ଣାର, ଏଇଟା ମୋର, ଏଇଟା ବୁବୁର। ଆଉ ମୁଁ ଗୋଟେ ମସ୍ତ ଲୁଣ ପାଣି କରିବି, ଆଳୁ ଚକଟା, ଲେମ୍ବୁ, ତା ସାଙ୍ଗରେ କଲରା, ଭାତ, ଡାଲି। କ'ଣ ଦରକାର? ଲଙ୍କା ନେଇଯା, ମୁଁ 2ଟା ଆଣିଛି, ଗୋଟେ ନେଇଯା। କ୍ରିଷ୍ଣା ଆସ।
ଲେମ୍ବୁଟା ମୋର ଫେଭରାଇଟ୍।
ଏଇଥିପାଇଁ ଖାଉଛି, ଭିଟାମିନ୍ ଡିର ଅଭାବ, ଘା ହଉଛି ପାଟି।
କ'ଣ ଲେମ୍ବୁ ଖାଇଲେ ଭିଟାମିନ୍ ଡି ଅଭାବ ହେବ କି?
ଭିଟାମିନ୍ ସି ଆର ବଢିଯିବନି।
ଓହୋ। କୃଷ୍ଣା ଗାଧେଇକି ଫ୍ରେଶ୍ ହେଇକି ଆସିଛି। ହାଏ, चलो खाओ। खाई दे, खाई दे। हाँ, ठीक ଅଛି। किसको बोल रहा है? फ्रेंड्स को। अच्छा, ହଉ ଠିକ୍ ଅଛି, ଖା, ଖାଇଦେ। ଗୋଳି ଦେବି। ଲଞ୍ଚ ଚାଲିଛି। ବାବୁ ତ ଖାଇକି ଡ୍ୟୁଟି ପଳେଇଲେଣି, ଆମେ ତିନି ଜଣ ଯାକ ଖାଇବୁ। ଖାଇସାରିବୁ।
ରାଗ।
ଆଉ ରାଗ ହେଇଗଲା। ଟିକେ ଲୁଣ ପକେଇଦେ, ଟିକେ ପାଣି ପକେଇଦେ, ଆଉ ପାଣି ହେଇଯିବ ତ। ଲଞ୍ଚ କରିସାରିଲା ପରେ ମୁଁ ବାସନ ଧୋଇବାକୁ ଗଲି। ତାପରେ ଛାତ ଉପରେ କପଡ଼ା ପଡ଼ିଥିଲା, ତାକୁ ଆଣିବାକୁ ଗଲି। ଏମିତି ଘରର ଛୋଟ ମୋଟ କାମ କରୁଥିଲି। ବୁବୁ ତାର ଟିକେ ଶୋଇ ପଡ଼ିଥିଲା। କ୍ରିଷ୍ଣା ତ ଶୋଇଥିଲା, ସେ ଆଉ ଶୋଇଲାନି। ସିଏ ଟିକେ ମୋ ସାଙ୍ଗରେ ଖେଳୁଥିଲା, ଏପଟ ସେପଟ ହେଉଥିଲା, ଏମିତି ସବୁ ଚାଲିଥିଲା। କ୍ରିଷ୍ଣାକୁ ମିଠା ପସନ୍ଦ, ବୁବୁକୁ ଖାରା ପସନ୍ଦ। ଆଉ ବେଗି ଖାଇଦିଅ, ଖାଇଦେଇକି ବସିକି ପାଠ ପଢ଼ିବ, ହେଲା? ହଁ, ସିଏ ହନିରେ, ଜଣେ ହନିରେ ଖ, ଜଣେ ଡାଲିରେ ଖ। ଟାଇମ୍ 9ଟା 15 ହେଲାଣି। ବୁବୁ କ୍ରିଷ୍ଣା ବେଡ଼ରୁମ୍ରେ ବସିକି ଖେଳୁଛନ୍ତି। ସେମିତି ହଉଛୁ ରେ? କ'ଣ ହଉଛି ବୁବୁ? ଗୀତ ପ୍ରାକ୍ଟିସ୍ କରୁଛୁ କି? କ୍ରିଷ୍ଣା, ଭାଇକି ପରିଶାନ କରନା। ଡିନର ବନା ହେବ। ଡିନରରେ ଆଜି ମୋମୋ କରାହେଉଛି। ତ ଏଇଟା ମୁଁ ମୋମୋର ଷ୍ଟଫିଂଟା ରେଡ଼ି କରୁଛି। ଏଇଟା ଚଟଣି ବନେଇବା ପାଇଁ ପିଆଜ ଟମାଟୋ ଭାଜିକି ରଖିଦେଇଛି। ଆଉ ଟିକେ ଚିକେନ୍ ଅଣା ହେଇଛି, ଚିକେନକୁ ସିଝା ହେଇଯାଇଛି, କାଟିକି ପକାହେବ। ପ୍ରଥମେ ଏଇ ଭଜାରୁ ମୋ ପାଇଁ ମୁଁ ଅଧା ବାହାର କରିଦେବି, ତାପରେ ଚିକେନ୍ ପକାଇବା। କାହିଁକି ଲୋ, ଚିକେନ୍ ସୁପ୍ ପିଇବୁ? ଏଠି ଆମର ମୋମୋ ବନା ଚାଲିଛି। ଏଇଟା ମାଂସ ପଡ଼ିକି ହେଇଛି ଏଇ ଷ୍ଟଫିଂଟା। ମୋର ଏଇଟା ସାଧା ଥିଲା, ମୁଁ ମୋର ସାଧା ବନେଇ ଦେଇଛି। 7-8ଟା ଖଣ୍ଡେ ମୋ ପାଇଁ ବନେଇ ଦେଇଛି। ତ ଆଉ ଏବେ ତାଙ୍କର ମୋମୋ ବନେଇବା, ତାପରେ ସିଝେଇବାକୁ ରଖିବା। ଟାଇମ୍ ଏବେ ରାତିର 10ଟା ହେଇଗଲାଣି। ହଜବ୍ୟାଣ୍ଡ ଡ୍ୟୁଟିରୁ ଆସିଲେଣି ହେରି। 2ଟା ବେଳେ ଯାଇଥିଲେ, ସେକେଣ୍ଡ ସିଫ୍ଟ ଡ୍ୟୁଟି। ତ ମୋମୋ ବନେଇଲା ବେଳକୁ ଟିକେ ଟାଇମ୍ ଲାଗୁଛି। ତ ବାବୁ ଆମର ଆଜି ଆସିଲେଣି ହେରି। ସିଏ ହିଁ ସନ୍ଧ୍ୟାବେଳେ ଫୋନ୍ କରିକି କହିଥିଲେ ମୋମୋ ବନେଇବା ପାଇଁ। ଯେଦିନ ମୋମୋ ବନା ହୁଏ, ମୁଁ ଏକେଲା ବନାଏନି। ଦୁଇ ଜଣିଆ ହେଲେ ଏଇ କାମରା ଟିକେ ଭଲ ଲାଗେ। ଆଉ କରିଲା ବେଳକୁ ତ ଟିକେ ଟାଇମ୍ ଲାଗେ, କିନ୍ତୁ ଜଲ୍ଦି ଖାଇ ହେଇଯାଏ। ଏଟା ପାଣି ରଖିଥିଲି, ଫୁଟିଗଲାଣି। ମୋମୋ ଟିକେ ସିଝିବା ପାଇଁ ରଖିଦେବା। ମୋମୋ ବଏଲ୍ ହେଇଗଲାଣି, ମୁଁ ବାହାର କରିଦେଲିଣି। ଏବେ ଡିନର୍ କରିବା। ଏଇଠି ଦେଖନ୍ତୁ, ବାପା ପୁଅ ତିନି ଜଣ ଯାକ ମସ୍ତି କରୁଛନ୍ତି। ବେଡ଼ରୁ ସବୁ ବାହାର କରିଦେଇଛନ୍ତି ପିଲୋ ଫିଲୋ। ଆଉ ବାବୁ ଆମର ଏଠି ଗୀତ ବୋଲୁଛନ୍ତି, ପିଲାମାନେ ଡ୍ୟାନ୍ସ କରୁଛନ୍ତି, ଏମିତି ସବୁ ଚାଲିଛି। ସମସ୍ତଙ୍କର ଡିନର ଲାଗିଯାଇଛି, ମୋମୋକୁ ଚଟଣି। କ'ଣ? ତ ସାଙ୍ଗମାନେ, ଏଇଠି ଆମେ ସମସ୍ତେ ମିଶିକି ଡିନର୍ କରୁଛୁ। ଆଉ ଟିକେ ଚଟଣି ଟିକେ ରାଗ ହେଇନଥିଲା, ତ କ୍ରିଷ୍ଣା ଖାଇବ ବୋଲି ମୁଁ ଲଙ୍କା ପକାଇ ନଥିଲି, ତ ଟିକେ ଲଙ୍କା ମୁଁ ଏଥିରେ ଦଳି ଦେଉଛି। ତ ଆଜିର ଭ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛୁ। ଭ୍ଲଗ୍ଟା ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆପଣଙ୍କର କମେଣ୍ଟ ମୋତେ ବହୁତ ଭଲ ଲାଗେ। ଆପଣଙ୍କର କମେଣ୍ଟରୁ ମୋତେ ଜଣାପଡ଼େ କି ମୋ ଭିଡ଼ିଓରେ ମୁଁ ଆଉ କ'ଣ କ'ଣ ଇମ୍ପ୍ରୁଭ୍ କରିପାରିବି। ତ ରହୁଛି, ଆଜିର ଭ୍ଲଗ୍ରେ ଏତିକି।